30,000 ବୋଲି କହୁଥିଲେ କି ଏଟା ସବୁ? 33। ସେଟା 500, 100 ନୋଟ, 50, ତାପରେ 10, 20 ନାହିଁ।
20 ଅଛି।
ଅଛି, ହଁ, ଅଛି ଅଛି।
ଜୀବନ ଚାଲିଗଲା, ହେଲେ ମାଟି ତଳେ ଖୋଜା ଚାଲିଛି ଟଙ୍କା ଓ ସୁନା। 70 ବର୍ଷିୟା ବୃଦ୍ଧାଙ୍କର ଦେହାନ୍ତ ପରେ ଜାଣିବାକୁ ମିଳିଲା, ସେ ଯେଉଁ କଷ୍ଟ ଉପାର୍ଜିତ ଟଙ୍କା ରଖିଥିଲେ ସବୁ ମାଟି ତଳେ ପୋତି ଦେଇ ଚାଲିଯାଇଛନ୍ତି। ଆଉ ଏବେ ତାଙ୍କ ସମ୍ପର୍କୀୟ ସେହି ଟଙ୍କା ଖୋଜିବାରେ ଲାଗିପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ବି ଟଙ୍କା ମିଳିଛି, ସେତକ ଉଇ ଖାଇ ଦେଇଥିବା ମଧ୍ୟ ଜାଣିବାକୁ ମିଳିଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଏହି ଅଭାବନୀୟ ଦୃଶ୍ୟ ଏବେ ଜିଲ୍ଲାରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବୋରିକି ପଞ୍ଚାୟତର କେଲୁବାଡ଼ି ଗାଁର 70 ବର୍ଷୀୟ ସୀତାରାମ ମେଲକା, ଯାହାଙ୍କର ଆଜି ଦେହାନ୍ତ ହୋଇଯାଇଛି ସତ, ହେଲେ କଷ୍ଟ ଉପାର୍ଜିତ ଟଙ୍କା ଓ ସୁନା ମାଟି ତଳେ ପୋତି ଦେଇ ଚାଲିଯାଇଛନ୍ତି। କାହିଁକି ଓ କ'ଣ ପାଇଁ ପୋତିଛନ୍ତି ତାହା ସ୍ୱର୍ଗତ ସୀତାରାମଙ୍କୁ ହିଁ ଜଣା। ଦେଖନ୍ତୁ କିଭଳି ଟଙ୍କା ଗଣା ଚାଲିଛି।
ଆଜିକାଲିର ଏକା ସବୁ ଇଏ ହେଇଯାଇଛି। ଟିକେ ଫଟାଫଟ କାଢ଼ି ଦାଦା। ହଁ।
30,000।
30,000 ବୋଲି କହୁଥିଲେ କି ଏଟା ସବୁ? 33। ସେଟା 500, 100 ନୋଟ, 50, ତାପରେ 10, 20 ନାହିଁ।
20 ଅଛି।
ଅଛି, ହଁ, ଅଛି ଅଛି। 20 ଟଙ୍କା ଅଛି କେତେଟା। ହଁ।
1,10,000 ଟଙ୍କା ଏବଂ 11 ଗ୍ରାମ 555 ମିଲିଗ୍ରାମ ସୁନା ମାଟି ତଳେ ପୋତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 32,000 ନଗଦ ଟଙ୍କା ଉଦ୍ଧାର ହୋଇଛି। ହେଲେ ଉଦ୍ଧାର ଟଙ୍କା ଉଇ ଖାଇ ନଷ୍ଟ କରିଦେଇଛି। ତେବେ ଏହି ଖବର ପ୍ରସାରଣ କରିବାର ଉଦ୍ଦେଶ୍ୟ ହେଉଛି, ସଚେତନ ରୁହନ୍ତୁ ଏବଂ ନିଜ କଷ୍ଟ ଉପାର୍ଜିତ ଧନକୁ ସୁରକ୍ଷିତ ଜାଗାରେ ରଖନ୍ତୁ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।